ତ ଦେଖନ୍ତୁ, ନିଯୁକ୍ତି ପର୍ବ ଯେଉଁଟାକି 5T ଅଣ୍ଡରରେ ଯାଉଛି, ଆପଣମାନେ ସମସ୍ତେ ଜାଣିଥିବେ। ନିଯୁକ୍ତି ପର୍ବଟାକୁ ଆମର CM sir ନବୀନ ପଟ୍ଟନାୟକ ଏଇଟାକୁ ଆନାଉନ୍ସମେଣ୍ଟ କରିବେ। କେତେବେଳେ ଆନାଉନ୍ସମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହିଦେଉଛି। ତ ଦେଖନ୍ତୁ, ଆମ ଯୁବଶକ୍ତି ପାଇଁ ଗୋଟେ ନୂଆ ସୁଯୋଗ ବୋଲି ଲେଖା ହେଇଛି। ଆଉ ଏଥିରେ ଟୋଟାଲି ରହିଛି 181ଟି ନୂଆ ନିଯୁକ୍ତି। ତ ଜାଣିପାରୁଥିବେ, ଆଗକୁ 2024, ମୁଁ ଆପଣମାନଙ୍କୁ କହିଦେଉଛି, ଆଗକୁ 2024 ଆସୁଛି। ତା ପୂର୍ବରୁ ଯଦି ସରକାର ଚାକିରି ନ ଦେବେ, ତାହେଲେ ଭାବନ୍ତୁ ତାଙ୍କ ଅବସ୍ଥା କିପରି ହେବ। ତେଣୁ ସେମାନେ ପୁରା ଚାକିରି ପାଇଁ ମାନେ ଯୁବକ ଯୁବତୀମାନଙ୍କୁ ପୁରା ନିଯୁକ୍ତି ଦେବାରେ ଲାଗି ପଡ଼ିଛନ୍ତି। ସେଥିପାଇଁ ଦେଖନ୍ତୁ, ପୁରା ନୂଆ ନିଯୁକ୍ତି ଗୋଟେ 181ଟା ପଦବୀ ଗୋଟେ ସୃଷ୍ଟି ହେଉଛି। ତ ଏଇଟା କେଉଁଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି, 104 ପଦବୀ ଯେଉଁ ରହିଛି, ଏଇଟା ରହିଛି ଶିକ୍ଷକ ପ୍ରଶିକ୍ଷକ ମାନଙ୍କ ପାଇଁ ରହିଛି, ଯେଉଁଟାକି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମାନେ ଯେଉଁମାନେ CTET ଏବଂ ବିଇଡ଼ି ଫିଇଡ଼ି ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଏମାନେ ଶିକ୍ଷକ ଭାବରେ ତାଙ୍କୁ ପ୍ରଶିକ୍ଷକ ଦେବେ, ହେଲା, ମାନେ ତାଙ୍କୁ ସେମାନେ ଟ୍ରେନିଂ ଦେବେ। ସେଥିପାଇଁ ବାହାରିଛି 104 ଗୋଟି ପଦବୀ। ତ ଆପଣମାନେ ଆଉ ଗୋଟେ ଦେଖିପାରୁଥିବେ, ଏଇ ଯେଉଁ 62ଟି ରହିଛି ପଦବୀ, ଏଇଟା ହେଉଛି ସହକାରୀ ନିର୍ଦ୍ଦେଶକ ବିଧି ଅନୁସାରେ ସ୍ୱରାଷ୍ଟ୍ର ବିଭାଗ। ସବୁ ବିଭାଗ ପାଇଁ ବାହାରିଛି, କିନ୍ତୁ ଏଇଟା ତିନିଟା ବିଭାଗ ପାଇଁ ବାହାରିଛି। ତ ଆଉ ଗୋଟେ ଆପଣମାନେ ଦେଖିପାରୁଥିବେ, ଯେଉଁ 15 ଗୋଟି ପଦବୀ ଯେଉଁ ବାହାରିଛି, ଏଇଟା ହେଉଛି ସହକାରୀ ପରିସଂଖ୍ୟାନ ନିର୍ଦ୍ଦେଶକ, ଯେଉଁଟାକି ଯୋଜନା ଓ ସଂଯୋଜକ ବିଭାଗ। ଆମର ଯେଉଁ ବିଭିନ୍ନ ଯୋଜନା ବାହାରିଛି, ସେଥିପାଇଁ ମଧ୍ୟ ଏଥିରେ ପୋଷ୍ଟ ମିଳିବ, ଯେଉଁଟାକି ଆପଣମାନଙ୍କର ଟୋଟାଲି ରହିବ 15ଟି ପୋଷ୍ଟ, ହେଲା। ଏଥିରେ ଆଉ କିଛି ଭାବିବାର ନାହିଁ। ଟୋଟାଲି ଯଦି ଆମେ ତିନିଟା ଯାକ ମିଶାଇ ଦେବା, ତିନିଟା ଯାକ ମିଶାଇଲେ ଟୋଟାଲି ହେଉଛି 181ଟି ନୂଆ ନିଯୁକ୍ତି, ଯେଉଁଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ ଏଇଟାକୁ ଉଦ୍ଘାଟନ ହିଁ କରିବେ। ତ ଆପଣମାନେ ଏହାକୁ ନେଇ ରେଡ଼ି ଅଛନ୍ତି ତ? ବିଲକୁଲ ବି ଯଦି ରେଡ଼ି ଅଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଏବଂ ଏଇଟା ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା 13 ଜୁଲାଇ 2023ରେ ହେଇଛି। ତ ଅପରାହ୍ନ 5ଟା 30ରେ ଯେଉଁମାନେ ଦେଖିଛନ୍ତି, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଆଉ କନଭେନ୍ସନ୍ ସେଣ୍ଟର, ଲୋକସଭା ଭବନ, ଭୁବନେଶ୍ୱର ଠାରେ ଏଇଟା ଦେଇଦେଇଛି। ତ ଏଇ ଅପଡ଼େଟ୍ଟି ଶୁଣିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ କରନ୍ତୁ, ନହେଲେ ନାହିଁ। କିନ୍ତୁ ମୁଁ ଡେଲି ଏଇଭଳି ନିଯୁକ୍ତି ଖବର ନେଇକି ଆସିବି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ସେ ପର୍ଯ୍ୟନ୍ତ ନିଶ୍ଚିତ ନେଇକି ଆସୁଥିବି ଏବଂ ଆଗକୁ ମଧ୍ୟ ନିଶ୍ଚିତ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।